ଠନ୍ ଠନ୍ ଧାନ ନଉନ୍, ଠନ୍ ଠନ୍ ପଇସା ଦଉନ୍। କଥା ଦେଇ କଥା ରଖିଲେ ନାହିଁ, ଠକି ନେଲେ।
ପୋଲିସ ଛାଉଣିରେ ବରଗଡ଼ କଳାପାଣି ମାର୍କେଟ। ଆଜି ଚାଷୀଙ୍କ ବୈଠକ ଚାଲିଥିବା ସମୟରେ ପୋଲିସ ଛାଉଣି ହୋଇଥିବା ଦୃଶ୍ୟ ଦେଖାଯାଇଛି। ଗତ 28 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ୟାକେଟ ମଧ୍ୟ ଧାନ ବିକ୍ରି ହୋଇନଥିବା ସୂଚନା ରହିଛି। ଅନ୍ୟପଟେ ମିଲର୍ସ ଓ ପ୍ରଶାସନ ମଧ୍ୟରେ ଏଗ୍ରିମେଣ୍ଟ ହୋଇନଥିବା ବେଳେ ଧାନ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ପାଗ ପ୍ରତିକୂଳ ରହିଥିବା ବେଳେ ଚାଷୀ ଏବେ ଚିନ୍ତାରେ ଅଛି। ମାର୍କେଟରେ ନା ଅଛନ୍ତି ଅଧିକାରୀ, ନା ଆଲୋଚନା ପାଇଁ ଆସୁଛି ପ୍ରଶାସନ। ତେବେ ଆଜି ଧାନ ବିକ୍ରି ନହେଲେ କୌଣସି ମୁହୂର୍ତ୍ତରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଡିଏଲପିସି ମିଟିଂ ନିଷ୍ପତ୍ତି କ୍ରମେ 28 ତାରିଖରୁ ଧାନ କିଣାବିକା ଆରମ୍ଭ ହେବାର କଥା। ମଣ୍ଡି ଖୋଲା ହେଲା, ଚାଷୀ ଧାନ ପକାଲେ, ଟୋକନ ଆସିଲା, କାଁ କରି ଧାନ କିଣାବିକା ନାଇଁ ହେବା? ଓଡ଼ିଶା ସରକାରକେ ଯେତେବେଳେ ପ୍ରଶ୍ନ ହଉଛେ, ଓଡ଼ିଶା ସରକାର ନିଜେ କହୁଛନ୍ ଧାନ କିଣାବିକା ବରଗଡ଼ ଏବଂ ସମ୍ବଲପୁରରେ ହଉଛେ ବୋଲିକରି। ଆପଣ ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାର ଗୋଟେ ବି ମଣ୍ଡିନୁ କୁଣ୍ଟଲେ ବି ଧାନ କିଣାବିକା ନାଇଁ ହେବାର। ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୋଷ। ଆମର ଦାବି ହଉଛେ ପଞ୍ଜୀକୃତ ସମସ୍ତ ଚାଷୀଙ୍କର ଉଚିତ ମୂଲ୍ୟରେ ଧାନ କିଣାଯାଉ। ଦ୍ୱିତୀୟ କଥା ହଉଛେ, ଯେମାନଙ୍କର ଟୋକନ ନୁହେଁ ଆସେ, ଯେ ଯେ ସମସ୍ୟା ଅଛି ତୁରନ୍ତ ସମାଧାନ କରିକରି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରାଯାଉ। କାରଣ ମେଘୁଆ ପାଗ, ନୂଆ ଚାଷ କର୍ମୁ, ପଇସାର ଆବଶ୍ୟକତା ଅଛି। 20ରୁ 30% ଧାନ 1500 1600 ଟଙ୍କା ଲେଖା ବିକ୍ରି ହେଇଗଲାନ। ଏଣୁକରି ଗମ୍ଭୀର ପରିସ୍ଥିତି ଆଜ୍ଞା। ଆମେ ଜୀବନରେ କେବେ ଏନ୍ତା ପରିସ୍ଥିତି ଆମେ ନାଇଁ ଜାଣିଥାଇ। ଏତେ ଅଚଳାବସ୍ଥା ହେବାର ସତ୍ତ୍ୱେ ଜିଲ୍ଲାପାଳ କୃଷକ ସଂଗଠନକେ ଡାକିକରି ମିଟିଂଟେ ବି ନାଇଁ କରବା, ବହୁତ ବଡ଼ ବିଡ଼ମ୍ବନା କଥା। ତ ଆଜି ଆମର ମିଟିଂ ଏ ଜାଗାରେ କଲାପାଣିରେ ବସିଛୁ। ଏଇ ମିଟିଂରେ ନିଷ୍ପତ୍ତି କ୍ରମେ ଆମେ ଯେନ୍ଟା ଆଉ ଗୋଟେ ବଡ଼ ନିଷ୍ପତ୍ତିଟେ କରବାର ଲାଗି ଆଜି ଫଇସଲା କରୁଛୁ।
ଆପଣ ଯେନ୍ ପ୍ରଶ୍ନ ପଚାରିଲେ, କଲେକ୍ଟର ଲେଖିଲେ, ସେମିତି କାଣା ଉତ୍ତର ଦେଲେ ଆଜ୍ଞା?
ନାଇଁ, ମୁଇଁ ସୋସିଆଲ ମିଡ଼ିଆରେ ଆଜି ପଚରେଇଛେ, ଆଶା ରଖିଛେ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ସେ ଉତ୍ତର ଦେବେ। ଯଦି ଉତ୍ତର ନାଇଁ ଦେବେ, ଇତାକେ ନେଇକି ତ ଭୟଙ୍କର ସ୍ଥିତି ଆସବା ଆଜ୍ଞା।
ଆଜ୍ଞା, ଗୋଟେ ଜିନିଷ ବୁଝି ନା ହେବା, ଗୋଟେ ଆଡ଼େ ମିଲର୍ସ ମାନେ କହୁଛନ୍ତି ଆମେ ଧାନ ଘିନି ନାଇଁ ପାରୁ, ଧାନ ଘିନୁଛି କିଏ? ମିଲର କିଏ?
ପ୍ରକୃତିରେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ପଲିସି ନିୟମ ଅନୁସାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଧାନ ସଂଗ୍ରହ କରସନ୍ ତାକର ଏଜେନ୍ସି ଜରିଆରେ। କେବଳ ରାଇସ୍ ମିଲ୍କେ ପିସବାର ଲାଗି ଦେସନ୍। ଏଇଟା ରାଇସ୍ ମିଲ୍ଟା ଗୋଟେ କୁଟା ପିସା, ଏଇଟା କଷ୍ଟମ ମିଲିଂ ସିଷ୍ଟମ ହେ। ସଂସ୍ଥା ମାନେ ଧାନ ଘିନସନ୍, କିନ୍ତୁ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ରାଇସ୍ ମିଲ୍ ମାନଙ୍କର ଦୟାରେ ଧାନ ଘିନା ବିକା ହଉଛେ। କେବଳ କାଗଜ ପତ୍ରରେ ଏମାନେ ଘିନୁଛୁ ବୋଲିକରି କହୁଛନ୍। ତ ତେଣୁ କରିକରି ସେଟା ସ୍ପଷ୍ଟ କରୁନ୍, କାରଣ ଯଦି ସେମାନେ ଧାନ ଘିନୁଛନ୍ ତାହେଲେ ମିଲ୍ର କୌଣସି ଆବଶ୍ୟକତା ନାଇଁନ, ଏମାନେ ଧାନ ଘିନିକରି ଷ୍ଟୋରେଜ କରିପାରିବେ।
ତ ଏଇ ଜାଗାରେ ଆପଣ ଏନ୍ତା କଲେକ୍ଟର ଯେନ୍ ବସଲେ ଆସିକି ଆପଣ ସାଙ୍ଗେ ଲୋକାଲ ଏମଏଲଏ ମାନେ ଭେଟ ହେଇଥିଲେ, ଇହାଦେ କାଲି ଭେଟ ନେବେ?
ପଞ୍ଜୀକରଣକେ ନେଇକରି ଆମେ ସେଟା ବସିଥିଲୁ। 28 ତାରିଖ ଭିତରେ ଯେନ୍ମାନେ ପଞ୍ଜୀକୃତ ହେଇ ନାଇଁ ପାରି 5000 ଚାଷୀ ପଞ୍ଜୀକରଣ ହେଇପାରିବେ ବୋଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ପଞ୍ଜୀକରଣର କାଣା ସ୍ଥିତି ଆମେ ଜାନି ନୁହେଁ ପାରୁତେ। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବି ଏବେ 4 ଦିନ ହେଇଗଲାନ, ଧାନ କିଣା ବିକା ଅଚଳାବସ୍ଥାକେ ନେଇକରି ନା ବିଧାୟକ ନା ପ୍ରଶାସନିକ ଅଧିକାରୀ କେହି ଆମ ନିକେ କଥା ଲାଗି ନା ଆସିପାରତେ।
ଗୋଟିଏ ଆଡ଼େ ସରକାର କହିଲା ଯେ କଥା ଦେଇ କଥା ରଖିଲେ, ତ 28 ତାରିଖ ଦିନ କଥା ଦେଲେ କି ମଣ୍ଡିରୁ ଧାନ ଉଠବା?
ଏଇଟା କଥା ରଖିଲେ କେ? 28 ତାରିଖ ମଣ୍ଡି ଘିନମୁ, ମଣ୍ଡିନୁ ଧାନ ଘିନମୁ ବୋଲିଥିଲେ, ଘିନିଛନ୍ କେ? ଯଦି ନାଇଁ ଘିନି, କଥା ଦେଇ କଥା ରଖିଲେ ନାହିଁ, ଠକି ନେଲେ।
ଆଉ ଆମର ଯେନ୍ ଅଛନ୍ ଲୋକାଲ ଏମଏଲଏ କହୁଛନ୍ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍, ଏଇଟା କାଣା କହିବେ?
ସବୁ ଚାଷୀମାନେ ତ କହୁଛୁ ଆମେ ଠନ୍ ଠନ୍ ଧାନ ଆନିକରି ଆସିଛୁ ବୋଲିକରି, ଠନ୍ ଠନ୍ ପଇସା ଦଉନ୍ ବୋଲୁଛନ୍। ସେ ହାତକେ କେନ୍ ଅଛନ୍ ଯେ ଆସୁନ୍ କଲାପାଣି ମଣ୍ଡିରେ ଆଉ ସବୁ ଚାଷୀଙ୍କର ଧାନ ଘିନୁନ୍, ଠନ୍ ଠନ୍ ଧାନ ନଉନ୍, ଠନ୍ ଠନ୍ ପଇସା ଦଉନ୍।
ଯଦି ଠନ୍ ଠନ୍ ଧାନ ନାଇଁ ଘିନିଲେ?
ଆନ୍ଦୋଳନ ହେବା।
ପରିଚୟଟା ଦେଇଦେବେ ଆଉ ଆଜି ଯେନ୍ ମଣ୍ଡିରେ ବସିଲେ କାଣା ସମସ୍ୟା କହିଦେବେ।
ହଁ, ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖୁନ୍ ଯେ ଆଜକା 28 ତାରିଖରୁ ମଣ୍ଡି ଖୋଲିଲାନ, 28 ତାରିଖରୁ ଆଜି 1 ତାରିଖ ହେଲା, 4 ଦିନ ବିତି ଯାଇଥିଲେ ବି ବରଗଡ଼ ଜିଲ୍ଲାରେ ଗୋଟେ ବସ୍ତା ବି ଧାନ ହେଉଛେ, ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଲାନ। ଆଉ ଆଜିକା ଯେନ୍ ନାଇଁ ଉଠବାର ଧାନ, ଏଇଟା ବିଡ଼ମ୍ବନା ବିଷୟ। ଆପଣ ଦେଖୁଥିବେ, ଆଜି ଆମ କଲାପାଣି ମାର୍କେଟରେ ଆମେ କେବଳ ଗୋଟେ ସଭା କର୍ମୁ ବୋଲି କହିଛୁ ଯେତେବେଳେ କେତେ ପୁଲିସ ପ୍ରଶାସନ ଆଜକା ଅଛନ୍। ତ ଆଜ୍ଞା, କାଣା ଆମର ଅଧିକାର ନାଇଁନ କାଁ? ଆମର ହକ୍ ନାଇଁନ କାଁ? ଆମେ ଆମର ହକ୍ ଆର୍ ଅଧିକାର, ଆମେ ଟୋକନ ଅଛି, ଆମର ଧାନ ଆଣିଛୁ, ଆମେ ସେ ଧାନ ବିକମୁ। ଆମେ ତ ଇଲିଗାଲ ଧାନ ନାଇନ କି ଆମ ଇଲିଗାଲ ଚାଷୀ ନାଇନ କି ଇଲିଗାଲ ଚାଷ ଆମେ ନାଇଁ କରି, ଆମେ ସବୁ ଲିଗାଲି ଅଛୁ। ତ ଆମର ଧାନ କାଁ କରି ନାଇଁ ଘିନବେ? ଏତ୍କି ବେଲେ ତ ଗୋଟେ ଜିଲ୍ଲାନୁ ଧାନ କିଣା ବିକା ହେଲା, ଗୋଟେ ଜିଲ୍ଲାରେ ମାନେ ରହିଲାନ। ପ୍ରଶାସନ ଏବଂ ମିଲର୍ସଙ୍କ ଭିତରେ ତାଙ୍କର ଝମେଲା ଅଛି। ଚାଷୀ କାଁ ଦୋଷ କଲା ଏଇଠି? ମିଲର୍ସ ମାନଙ୍କର ବି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଟା ସରକାର ବୁଝବା କଥା। ଯଦି ମିଲର୍ସ ମାନଙ୍କ ସାଙ୍ଗେ କିଛି ତାଙ୍କର ତାଲମେଲ ନାଇଁ ରହବା କିମ୍ବା ମିଲର୍ସ ମାନଙ୍କ ଦାବି ଅଛି, ସେ ଦାବିକେ ସେ ଯଦି ପୂରଣ କରି ନାଇଁ ପାରବା, ଆଜକା ସରକାର ଘିନି କରି ଷ୍ଟୋରେଜ କରୁନ୍ ଧାନକେ, ଚାଷୀ ଧାନକେ ଷ୍ଟୋରେଜ କରିକି ରଖୁନ୍ ଏବଂ ମିଲର୍ସ ମାନଙ୍କୁ ପରେ ଦଉଥିବେ। କିନ୍ତୁ ଆମର ଧାନ ଆଇଲା ପରେ ଆମେ ମଣ୍ଡିନୁ ଏତ୍କି ଦିନ ତକ କେତେ ଶୁଇମୁ? ବର୍ତ୍ତମାନ ବର୍ଷା ହେଲା, ଟୋକନ ଅଛେ, ଧାନ ଅଛେ, ସବୁ ସୁବିଧା ଥାଇକରି କାଁ କରି ପ୍ରଶାସନ ଆପଣଙ୍କୁ ମାଧ୍ୟମରେ ଆମେ କହିଦଉଛୁ ସରକାରଙ୍କୁ, ସରକାର ଇହାଦେ ବି ସମୟ ଅଛି, ସରକାର ଆମ ଧାନକେ ଘିନୁ, ନାହେଲେ ଗୋରଭଗାନ ବରଗଡ଼ ଭିତରେ କେତେବେଲେ କେନ୍ ଜାଗାରେ କେତେ ଆନ୍ଦୋଳନ ହେବା, ସରକାର ସେଥିଲାଗି ଦାୟୀ ରହିବେ।
ସାର୍, ବର୍ତ୍ତମାନ କେତେ ମଣ୍ଡିରେ ଧାନ ପଡ଼ିଥିବ?
ପ୍ରାୟ ଲକ୍ଷ ଲକ୍ଷ ବସ୍ତା, ଆଉ ହିସାବ ନାଇଁନ, ବହୁତ ଲକ୍ଷ ବସ୍ତା ହେଇଗଲାନ।
ଚାଷୀମାନେ ସବୁ ଧାନ ଅମଳ ନାଇଁ କରନ୍ତି।
ହଁ, 70%, 60% ଧାନ ଉପରେ, ମାନେ 50% ଧାନ ଉପରେ ପ୍ରାୟ ଅମଳ ହେଲାନ। କିଛି ଧାନ ଶୁଖୁଛେ, କିଛି ଧାନ ଖୋଲାରେ ଅଛେ, ଆହୁରି ଧାନ ବି ବାହାରବାର ଉପରେ ଅଛେ। ଏବଂ 5-6 ତାରିଖ ଆଡ଼କେ ପ୍ରାୟ ମଣ୍ଡି ମାନକେ ଜାଗା ଆଉ ନାଇଁ ରହେ, ରୋଡ ରାସ୍ତା ବି ଜାମ୍ ହେଇଯିବା, ଆର୍ ସେଥି ବ୍ୟବସ୍ଥାରେ ସରକାର ରହୁନ୍।
ଆଉ ସମ୍ବଲପୁର କଲେକ୍ଟର ସବକଲେକ୍ଟର ଆସିକି ଚାଷୀଙ୍କ ଦୁଃଖ ବୁଝୁଛନ୍, କିନ୍ତୁ ବରଗଡ଼ ନାଇଁ କାଣା ହବ?
ସେଇଟା ତ କହୁଛୁ ଆଜ୍ଞା, ବିଡ଼ମ୍ବନା ବିଷୟ ଯେ ଗୋଟେ ଜିଲ୍ଲାରୁ ପଡ଼ୋଶୀ ଜିଲ୍ଲା ଯଦି ଧାନ ଘିନି କରି ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀ ବୁଝିଲେ, ବରଗଡ଼ ଜିଲ୍ଲାରେ କାଣା ଅସୁବିଧା ହଉଛି? ଏଠାନେ ବି ତ ଚାରିଟା MLA ଅଛନ୍, କାଁ କରି ସେମାନେ ଆସିକରି ଆମର ଦୁଃଖ ନା ବୁଝବାର୍? ଆଉ ଆମେ ତ କିଛି କଥା ନା କହ, ଆମେ ଧାନ ବିକମୁ ବୋଲୁଛୁ, ଆମେ ତ ଅନ୍ୟ କଥା ନା କହବା। ଆମର ଟୋକନ ଅଛେ, ଧାନ ରେଡି ହେଲାନ, ଭଲ୍ ଧାନ ଆଣିଛୁ, ଆମର ଧାନ ଇହାଦେ ସବୁ ଖରାପ ହେଇଯିବା ଲାଗି ସେଠୁ ବି ଦାୟୀ କିଏ ରହେବା? ହେଁ, ତ ଏଇ ସବୁ ଯେନ୍ ହଉଛେ କଥା, ଏଥିର୍ ଲାଗି ଆମେ ଆଜକା ପୁରା ଦୁଃଖିତ ହଉଁ। ଆମକୁ ଯାହା ବି ଆଇନ ଅନୁଯାୟୀ ଯଦି ସରକାର ଯଦି ଦଣ୍ଡ ଦେବେ, ଆମେ ସେଥିଲାଗି ବି ଚାଷୀ ଭାଇମାନେ ଆମେ ପ୍ରସ୍ତୁତ ଅଛୁ।
ସରକାର କହୁଛନ୍ ଏଟା ଚାଷୀର ସରକାର, ଭାତ ହାଣ୍ଡି କହୁଛନ୍, କିନ୍ତୁ ଇନ ଦେଖ।
କେବଳ ଧର୍ମକେ ଆଖିଠାର ବିଲକୁଲ ନୁହେଁ ନା। ଏଟା ଡବଲ ଇଞ୍ଜିନ ସରକାର। ଯଦି ମନେକର ସରକାର ଯଦି ଡବଲ ଇଞ୍ଜିନ ନା, ଆଜକା ମିଲର୍ସଙ୍କର ଚାଉଳ କାଁ କରି ରହେଲା, FCI ଚାଉଳ କାଁ କରି ନା ନେବା? କେନ୍ଦ୍ର ସରକାର ବି ତ ଡବଲ ଇଞ୍ଜିନ ନା, ବିଜେପି ସରକାର ଚାଉଳ ନେଇଥିଲା, ଆଜକା ମିଲ୍ ଖାଲି ଥିଲା, ଆମ ଧାନ କେବେ ଉଠି ସାରିତାନ। ତାଙ୍କର ମିଲର୍ସ ମାନଙ୍କର କଥା ବି ବୁଝବା କଥା ସରକାର। ଆଜ କାଁ କରି ଡବଲ ଇଞ୍ଜିନ ସରକାର ନା ବୁଝିଲେ କହୁନ୍?
ସରକାର ଇ ଜାଗାରେ ସରକାର ଆଡ଼ୁ କେମିତି ପ୍ରେସମିଟ୍ ନାଇଁ କରବା କି ଜବାବ ନାଇଁ ଦେବା, କିନ୍ତୁ ମିଲର୍ସ ମାନେ ଜବାବ ଦେଇତେ କାଣା ଭାବୁଛନ୍?
ନିଶ୍ଚିତ ଭାବରେ ସରକାର ପ୍ରଶାସନ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ, ଚାଷୀଙ୍କର ପାଖକେ ପହଞ୍ଚିବା ଲାଗି ତାଙ୍କର ଦମ୍ଭୋକ୍ତି ନାଇନ, ଦମ୍ଭ ଥିଲା ଭଳିଆ କଥା ନାଇଁ କହବା। ଆର୍ ଇଟା ଧୀରେ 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 ଆଜକା କୁହୁଲୁଛେ ଏବଂ ମାଚିସ୍ ଖାଲି ମାରବାର ବାକି ଅଛେ। ମାଚିସ୍ ବି କେତେବେଲେ ମାଚିସ୍ ମାରିକରି ଜଲବା ନିଆଁ, ସେଥିର୍ ଲାଗି ବି ପ୍ରଶାସନ ରେଡି ଥାଉନ୍ ଏବଂ କେନ୍ସି ବି ଜାଗାରେ ନିଆଁ ଜଲବା।
ଆଦିତ୍ୟ କୁମାର ଦାସ, କଲାପାଣି ଚାଷୀ।
ଆଜି 3 ଦିନ ହେଲା ଧାନ ମଣ୍ଡି ଖୋଲିଲା।
ଆପଣ ଟୋକନ ଆସିଲା ନା, କାଣା କହିବେ?
ମୋର ଟୋକନ 28 ତାରିଖ ଦିନ ଆଇଲାନ, 28 ତାରିଖ ଗୁଟେ ଅଛି ଆର୍ 30 ତାରିଖ ଦୁଇଟା ଆଇଲାନ। ମୁଇଁ ଧାନ ବିକି ହେଇଯାଏ, ଇନୁ ସେ ପ୍ୟାକ୍ସ ବାଲେ ବୋଲିକରି ଦେଖା ନାଇଁ, କିଏ କିଏ ଧାନ ଘିନବା ଯେ ମୁଇଁ ବି ନା ବୁଝି ପାରବା। ମୁଇଁ ଧାନ କାଟିକିରି ବିକଲେ ଯାଇକିରି ମୁଇଁ ସମକୁ ଦେଇ ପାରମି। ଇଆଡ଼େ ଯେ
କାହାକୁ ଦେବେ?
ଇଟା ଢୋଲ ବାଲାକେ ଦେମି, ମେସିନ୍ ବାଲାକେ ଦେମି, ଯେନ୍ ସାର୍ ଆନିଛେ ତାହାକେ ଦେମି, ଆର୍ ବହୁତ ବହୁତ କିଛି ଅଛି। ଆଉ ଇଆଡ଼େ ଲେବର ପେମେଣ୍ଟ ମାନେ ଲେବର ମାନଙ୍କୁ ଦେବାର ବି ଅଛି।
କେତେ ଧାନ ଆନିଛ?
ମୁଇଁ 700 ପ୍ୟାକେଟ ଧାନ ପକେଇଛେ। ମୁଇଁ 20-30 ଏକର ଚାଷ କରସି। ମୋର ବହୁତ ଅସୁବିଧା ହଉଛି।
ସରକାର କହୁଛନ୍ ଠନ୍ ଠନ୍ ଧାନ ଆନ ଆର୍ ଠନ୍ ଠନ୍ ପଇସା ନିଅ, ଏତେ ବିଳମ୍ବ କାହିଁକି?
କିଏ ଜାନେ, ମୁଇଁ ବିଧାୟକକେ ପ୍ରଶ୍ନ କରୁଛେ, ଗଲା ଥର ତ କହୁଥିଲେ, ବଡ଼ ବଡ଼ ଭାଷଣ ମାରୁଥିଲେ, ଡିଣ୍ଡିମା ପିଟୁଥିଲେ, ଠନ୍ ଠନ୍ ଧାନ ନିଅ ଆର୍ ଠନ୍ ଠନ୍ ପଇସା ଦିଅ ବୋଲୁଛେ। ମୁଇଁ ଇଏ ଧାନ ଦେବାର୍କେ ରେଡି ଅଛେ, ମୋର୍ ଧାନ ଠନ୍ ଠନ୍ ନଉନ୍ ଆର୍ ମତେ ପଇସା ଠନ୍ ଠନ୍ ଦଉନ୍।
କାଣା କହିବେ ସରକାର, ମିଡିଆ ମାଧ୍ୟମରେ କାଣା କହିବେ?
ଏଇଟା ବେକାର ସରକାର, ଇ ସରକାର ତି ଧାନ ଘିନି ନା ପାରେ ଏଇଟା, ଏ ବେକାର ସରକାର ଏଇଟା। ମୋହନ ମାଝୀକେ ମୁଇଁ କହୁଛେଁ ଏଇଟା, ସେ ଏଇଟା ବହୁତ ଭଲ ଭୁଲ କାମ କରୁଛନ୍ ସବୁ।
ସରକାର କାଣା
ହଁ, ପୁରା ଘାଟି ନଉଛନ୍। 28 ତାରିଖ ନୁ ଧାନ ଘିନମୁ ବୋଲୁଛନ୍, କାଇଁ ଯେ 28 ତାରିଖ ଦେଖା ସାକ୍ଷାତ ନାଇନ। କିଏ ଘିନବା ଯେ ତ ଆମେ କିଛି ଜାନି ନା ପାରବାର୍।
ତ ଏତ୍କି ବେଲ ହେଲାନ କେନ୍ସି ସରକାରୀ
ମୁଇଁ ତ ଧାନ ଦେବାର୍କେ ରେଡି ଅଛେ, ଆସୁନ୍, କିଏ ଦେବେ, କେନ୍ ନେବା ଯେ ଦେବାର୍କେ ରେଡି ଅଛେ, ଆସୁନ୍।
ମଣ୍ଡିରେ କେନ୍ସି ମତଲବ ପ୍ରଶାସନ ଆଡୁ କି ମଣ୍ଡି ଆଡୁ କିଏ କେନ୍ସି ଲୋକ ନା ଆସବା ବୋଲେ?
ଇହାଦେ କିଏ କିଏ ନା ଆସବାର୍ ତେ, କିଏ ତ ଘିନି ନା ଆସବାର୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।